ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି। ଏହାରି ମଧ୍ୟରେ ରୁଷିଆ ପାଇଁ ନିଜ ସୀମା ବନ୍ଦ କରିଛି ଆମେରିକା। ଦେଶ ଉଦ୍ଦେଶ୍ୟରେ ଅଭିଭାଷଣରେ ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଘୋଷଣା କରିଛନ୍ତି। ଏହାସହ ରୁଷିଆକୁ ମିଳୁଥିବା ବୈଷୟିକ ଜ୍ଞାନ କୌଶଳ ବନ୍ଦ କରିବାକୁ ଘୋଷଣା କରାଯାଇଛି। ବାଇଡେନ୍ କହିଛନ୍ତି ଯେ ନାଟୋର ଭୂଖଣ୍ଡ ସୁରକ୍ଷା ନେଇ ଆମେରିକା ଓ ସହଯୋଗୀ ଲଢ଼ିବେ। ୟୁକ୍ରେନ୍ବାସୀ ସାହସର ସହ ଲଢ଼େଇ କରୁଛନ୍ତି। ରୁଷିଆ ଯୁଦ୍ଧକ୍ଷେତ୍ରରେ କିଛି ଫାଇଦା ପାଇପାରେ, ମାତ୍ର ଦୀର୍ଘମିଆଦୀ ସୂତ୍ରରେ ବହୁମୂଲ୍ୟ ଦେବ। ୟୁକ୍ରେନ୍ବାସୀଙ୍କ ସହ ରହିଛି ଆମେରିକା। ସହଯୋଗୀ ରାଷ୍ଟ୍ରଙ୍କ ସହ ମିଶି ରୁଷିଆ ପାଇଁ ବାୟୁସେନା ବନ୍ଦ କରିବୁ ବୋଲି ବାଇଡେନ୍ କହିଛନ୍ତି। ଏହାସହ ସେ କହିଛନ୍ତି ଯେ ପୁଟିନ ଭୁଲ ପଦକ୍ଷେପ ନେଇଛନ୍ତି। ୟୁକ୍ରେନ୍କୁ ଦୁର୍ବଳ ଭାବୁଛନ୍ତି ପୁଟିନ। ରୁଷର ମନଇଚ୍ଛା କାମକୁ ବରଦାସ୍ତ କରାଯିବନି। ଆକ୍ରମଣ ପାଇଁ ପୁଟିନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ରୁଷ ଉପରେ ଆର୍ଥିକ କଟକଣା ଲଗାଇଛି ଆମେରିକା। ରୁଷର ଆର୍ଥିକ ସ୍ଥିତି ଭୁଶୁଡ଼ି ଯାଇଛି। ୟୁକ୍ରେନ୍କୁ 1 ବିଲିୟନ ଡଲାରର ସହାୟତା ଦେବ ଆମେରିକା। ୟୁରୋପକୁ ଭାଗ ଭାଗ କରି ପକାଇବ ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାବିଥିଲେ, କିନ୍ତୁ ତାଙ୍କର ଧାରଣା ଭୁଲ ବୋଲି ସକାଳେ କଂଗ୍ରେସର ମିଳିତ ଅଧିବେଶନରେ ଷ୍ଟେଟ୍ ଅଫ୍ the union ଅଭିଭାଷଣରେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୁଟିନଙ୍କ କାର୍ଯ୍ୟାନୁଷ୍ଠାନ ପୂର୍ବ ପରିକଳ୍ପିତ ଏବଂ ଅକାରଣ। ଆମେ ପ୍ରସ୍ତୁତ ଏବଂ ସମ୍ମିଳିତ। ପୁଟିନ ଏବେ ବିଶ୍ୱରୁ ନିଃସଙ୍ଗ ହୋଇଯାଇଛନ୍ତି। ସେ ପୁଣି କହିଛନ୍ତି, ବିପଜ୍ଜନକ ଉପାୟରେ ଢଳାଇ ଦେବେ ଭାବି 6 ଦିନ ତଳେ ରୁଷର ଭ୍ଲାଦିମିର ପୁଟିନ ସ୍ୱାଧୀନ ବିଶ୍ୱର ପ୍ରତ୍ୟେକ ମୂଳଦୁଆକୁ ଦୋହଲାଇ ଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ ଭୁଲ କରି ପକାଇଲେ। ଫଳତଃ ସେ କେବେ କଳ୍ପନା କରିନଥିବା ଶକ୍ତ ପ୍ରାଚୀର ସହ ଧକ୍କା ଖାଇଲେ। ସେ ୟୁକ୍ରେନୀୟ ଜନସାଧାରଣଙ୍କ ବାଧାର ସମ୍ମୁଖୀନ ହେଲେ। ଆମେ ୟୁକ୍ରେନ୍ ଜନତାଙ୍କୁ ସହଯୋଗ କରିବୁ। ପଡ଼ୋଶୀ ରାଷ୍ଟ୍ର ୟୁକ୍ରେନ୍ ଆକ୍ରମଣ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଫେବୃଆରୀ 24 ତାରିଖ ଦିନ ଆଦେଶ ଦେବା ପରେ ସେଠାରେ ବିମାନ ଆକ୍ରମଣ ସହିତ ତୁମୁଳ ଲଢ଼େଇ ଚାଲିଛି। ମସ୍କୋ ୟୁକ୍ରେନ୍ ଆକ୍ରମଣ କରିବା ପରେ ଆମେରିକା ନେତୃତ୍ୱାଧୀନ ପାଶ୍ଚାତ୍ୟ ରାଷ୍ଟ୍ର ମେଣ୍ଟ ରୁଷ ପ୍ରତି କଠୋର କଟକଣା ଜାରି କରିଛନ୍ତି। ସ୍ୱିଫ୍ଟ ନେଟୱାର୍କରୁ ପ୍ରମୁଖ ରୁଷୀୟ ବ୍ୟାଙ୍କଗୁଡ଼ିକୁ ଲକ୍ କରାଯାଇଛି। ଆନ୍ତର୍ଜାତିକ କ୍ରୀଡ଼ାରୁ ରୁଷୀୟ ଖେଳାଳିମାନଙ୍କୁ ବାଦ୍ ଦିଆଯାଇଛି। ଆଜି ଦେଇଥିବା ଅଭିଭାଷଣରେ ବାଇଡେନ୍ ଘୋଷଣା କରିଛନ୍ତି ଯେ ରୁଷୀୟ ଏୟାରଲାଇନ୍ ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଆକାଶପଥ ବନ୍ଦ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ତାର ମିତ୍ର ରାଷ୍ଟ୍ରମାନେ ୟୁକ୍ରେନ୍କୁ ସାମରିକ, ଆର୍ଥିକ ଏବଂ ମାନବୀୟ ସହାୟତା ଯୋଗାଣ ଚାଲୁ ରଖିବ, କିନ୍ତୁ ୟୁକ୍ରେନ୍ରେ ଯୁକ୍ତରାଷ୍ଟ୍ର ଆମେରିକାର ସେନା ରୁଷ ସେନା ସହ ଯୁଦ୍ଧ କରିବ ନାହିଁ। ସମ୍ମିଳିତ କ୍ଷମତା ପ୍ରୟୋଗ କରି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଆମ ମିତ୍ର ରାଷ୍ଟ୍ରସମୂହ ନାଟୋ ଅଞ୍ଚଳର ସମସ୍ତ ଅଞ୍ଚଳକୁ ରକ୍ଷା କରିବେ ବୋଲି ବାଇଡେନ୍ କହିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।